ରାଜ୍ୟରେ ବିଭିନ୍ନ ଆରଟିଓରେ କାମ କରୁଥିବା ଏଜେଣ୍ଟକୁ ଚିହ୍ନଟ କରାଯିବ। ଚିହ୍ନଟ କରି ତାଲିକା ପ୍ରସ୍ତୁତ କରିବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଆରଟିଓ ଅଫିସରୁ ଏଜେଣ୍ଟ ହଟାଯିବା ପ୍ରସଙ୍ଗରେ ଶୁଣାଣି କରି କୋର୍ଟ କହିଛନ୍ତି, ମୋଟର ଭେହିକଲ ଆକ୍ଟ 1988 ଅନୁସାରେ ଏଜେଣ୍ଟ ଭାବେ କାମ କରିବାର କୌଣସି ଆଇନଗତ ଅଧିକାର ନାହିଁ। କୋର୍ଟ କହିଛନ୍ତି, ଆରଟିଓରେ ଏଜେଣ୍ଟଙ୍କ ପ୍ରବେଶ ଉପରେ କଟକଣା ସେମାନଙ୍କ ଜୀବିକା ଅର୍ଜନରେ ବାଧା ସୃଷ୍ଟି କରୁଛି। ହଜାର ହଜାର ଲୋକ ଆରଟିଓରେ କାମ କରି ଜୀବିକା ନିର୍ବାହ କରୁଛନ୍ତି, ଏହାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ତେଣୁ ଆରଟିଓ ଅଫିସରେ ଏଜେଣ୍ଟ ସ୍ଥାନରେ ଇ କିସ୍କୋ ବ୍ୟବସ୍ଥା କରାଯିବ। ଏଜେଣ୍ଟମାନଙ୍କୁ ଇ କିଓସ୍କୋ ପରିଚାଳନାରେ ନିଯୁକ୍ତି କରାଯାଉ ବୋଲି କୋର୍ଟ କହିଛନ୍ତି। ଏଥିପାଇଁ ଏଜେଣ୍ଟମାନଙ୍କୁ ଚିହ୍ନଟ ଏବଂ ତାଲିକା ପ୍ରସ୍ତୁତ କରିବା ପାଇଁ ପରିବହନ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଇ କିଓସ୍କୋ ବ୍ୟବସ୍ଥା 6 ସପ୍ତାହ ମଧ୍ୟରେ କରିବାକୁ କୋର୍ଟ କହିଛନ୍ତି। ଆରଟିଓରେ ୱାର୍କ ଲୋଡ୍ ଅନୁସାରେ ଇ କିସ୍କୋ ସ୍ଥାପନ କରାଯିବ। ଯେତେଦୂର ସମ୍ଭବ ଇ କିସ୍କୋ ବିଭିନ୍ନ ଏଜେଣ୍ଟମାନଙ୍କୁ ନିଯୁକ୍ତି ଦିଆଯିବ। 2 ମାସ ମଧ୍ୟରେ ଏହି ପ୍ରକ୍ରିୟା ଶେଷ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
ଯେଉଁ ଅଥରାଇଜ୍ ଏଜେଣ୍ଟସ୍ ମାନେ ଆଗରୁ କାମ କରି ଆସୁଥିଲେ, ଆରଟିଓ ତାଙ୍କୁ ନିଜେ ଭେରିଫାଏ କରିବେ, ତାଙ୍କୁ ଡକୁମେଣ୍ଟସ୍ ଦେଖିବେ, ଦେଖି ସାରିଲା ପରେ ତାଙ୍କୁ ଭେରିଫାଏ କରିସାରିଲା ପରେ ସରକାରଙ୍କ ପାଖକୁ ପଠାଇବେ। ଆଉ ଇ କିଓସ୍କ ମାଧ୍ୟମରେ ସେମାନେ ଯେଉଁ 2 ମାସ ଭିତରେ ସେମାନଙ୍କୁ ଥଇଥାନ କରିବେ। ଯେକୌଣସି ଲୋକ ୟାଙ୍କୁ ଚାହିଁବ ଅଥରାଇଜ୍ କରିବା ପାଇଁ, ସେ କାଗଜଟିଏ ନେଇ ଯାଇ କାମ କରନ୍ତି ତା ପାଇଁ on his behalf. So contract ଆକ୍ଟରେ ଏଇଟା ଡିଫାଇନ୍ ହେଇଛି ଆଜ୍ଞା। ସେକ୍ସନ୍ 182ରେ ଡିଫାଇନ୍ ହେଇଛି ଯେ କ'ଣ ସେ କହୁଛି ଯେ ଗୋଟେ ଏଜେଣ୍ଟଟା କ'ଣ କେମିତି କାମ କରିବ। ବିଭିନ୍ନ ପର୍ଯ୍ୟାୟରେ ଏଜେଣ୍ଟର ଭୂମିକା ରହିଛି ଆଜ୍ଞା ସବୁ ଜାଗାରେ। ତେଣୁ ସରକାର ଯେଉଁ ୟାଙ୍କୁ ଡିବାର୍ଡ କଲେ, ହାଇକୋର୍ଟ ଆ ଦେହରେ ଇଣ୍ଟରଫିୟର କରି କହିଛନ୍ତି ଯେ ନାଇଁ, ୟାଙ୍କ ଲାଇଭଲିହୁଡ଼ ହରେଇ ପାରିବେନି।
ଆରଟିଓରେ ଅନେକ ଦଲାଲ ଥାନ୍ତି ବା ଏଜେଣ୍ଟ ଥାନ୍ତି, ଯେଉଁମାନେ ଲୋକମାନଙ୍କୁ ବିଭିନ୍ନ ପ୍ରକାର ଆବଶ୍ୟକୀୟ କାଗଜପତ୍ରରେ ସହାୟତା କରନ୍ତି। ଯଦି ଜଣଙ୍କର ଡ୍ରାଇଭିଂ ଲାଇସେନ୍ସ ଦରକାର ଅଛି କିମ୍ବା ଗାଡ଼ିର ଆବଶ୍ୟକୀୟ କାଗଜପତ୍ର ଅଛି, ତାହେଲେ ଏଇ ଦଲାଲମାନଙ୍କର ସହାୟତା ନିଆଯାଉଥିଲା। ଏବଂ କିଛି ଦିନ ତଳର ନିଷ୍ପତ୍ତି ଅନୁସାରେ ସେମାନଙ୍କୁ ଆରଟିଓ କାର୍ଯ୍ୟାଳୟ ପରିସରରେ ସେମାନେ ଯେଉଁଭଳି ଭାବରେ ରହୁଥିଲେ ବା ସେମାନଙ୍କର ଏଜେଣ୍ଟ ଯେଉଁଭଳି ଭାବରେ ସେଠାରେ ରହୁଥିଲେ, ସେମାନଙ୍କୁ ସେ ଜାଗାରୁ ଅନ୍ୟତ୍ର ହଟିବା ପାଇଁ ବାଧ୍ୟ କରାଯାଇଥିଲା। ଏବଂ ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏଇମାନଙ୍କୁ ଇ କିଓସ୍କୋରେ ନିଯୁକ୍ତି ଦିଆଯିବ, ସେ ନେଇ ଚିନ୍ତା କରାଯାଉଛି। ଏହି ଖବର ଯେତେବେଳେ ଆସୁଛି, ସେ ଏଜେଣ୍ଟମାନଙ୍କ ଭିତରେ କ'ଣ ପ୍ରତିକ୍ରିୟା ଆସୁଛି, ପୁରା ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଯେତେବେଳେ ଇ କିଓସ୍କୋ ମାଧ୍ୟମରେ ଦିଆଯିବ ଏଜେଣ୍ଟମାନଙ୍କୁ ନିଯୁକ୍ତି, ଏହି ଖବର ଯେତେବେଳେ ଶୁଣୁଛନ୍ତି, ଯେଉଁ ଏଜେଣ୍ଟମାନେ ଶୁଣୁଛନ୍ତି ସେମାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି, ନିଶ୍ଚୟ ଆମେ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ। ଏବଂ ଏହି ବ୍ୟବସ୍ଥା ଦ୍ୱାରା ଗୋଟିଏ ପ୍ରକାର ଯେଉଁ ଏଜେଣ୍ଟମାନେ ଥିଲେ ତାଙ୍କର ଜୀବନ ଜୀବିକା ଉପରେ ମଧ୍ୟ ପ୍ରଶ୍ନ ଉଠି ସାରିଥିଲା, ହୁଏତ ତାହା ପୁଣି ଥରେ ବ୍ୟବସ୍ଥିତ ହୋଇ ଉଠିବ।
ଦେଖନ୍ତୁ ବିଭୁ, ଯେଉଁମାନେ ଏଜେଣ୍ଟ ଅଛନ୍ତି ସେମାନେ ଗଣମାଧ୍ୟମ ଆଗରେ କହିବାକୁ ନାରାଜ ଅଛନ୍ତି, କିନ୍ତୁ ସେମାନେ ଖୁସି ଅଛନ୍ତି। ସେମାନେ କହିବା କଥା, ଯେହେତୁ କୋର୍ଟଙ୍କ ଅର୍ଡ଼ର ସେମାନେ ପାଇନାହାନ୍ତି, ତେଣୁ ଏପର୍ଯ୍ୟନ୍ତ ସେମାନେ ଗଣମାଧ୍ୟମ ଆଗରେ କିଛିଟା କହିବାକୁ ସେମାନେ ନାରାଜ କିମ୍ବା ଅମଙ୍ଗ ଅଛନ୍ତି। କିନ୍ତୁ ଯେଉଁ କୋର୍ଟ ତାଙ୍କ ସପକ୍ଷରେ ରାୟ ଦେଇଛନ୍ତି ଏବଂ ସେମାନଙ୍କୁ ଚିହ୍ନଟ କରାଯିବ 2 ମାସ ପାଇଁ, 2 ମାସ ମଧ୍ୟରେ ସେମାନଙ୍କୁ ଚିହ୍ନଟ କରାଯିବ, ତେଣୁ ସେମାନେ ଖୁସି ମଧ୍ୟ ଅଛନ୍ତି ଏବଂ ହାଇକୋର୍ଟକୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ବିଭୁ, ଆପଣଙ୍କୁ ଚିତ୍ର ଦେଖେଇବି। ଏଇ ଯେଉଁ ଆମେ ଯେଉଁ ସ୍ଥାନରେ ଅଛୁ, ଏଇ ଜାଗାରେ ହିଁ ସେମାନେ ଦୀର୍ଘ ଦିନ ଧରି ଏଠାରେ ଏଜେଣ୍ଟମାନେ ନିଜର ଦୋକାନ ଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଲୋକଙ୍କୁ ସାହାଯ୍ୟ, ଯେଉଁମାନେ ଗାଡ଼ି କାଗଜପତ୍ର ପାଇଁ ଆସୁଥିଲେ ଏଠାକୁ, ସେମାନଙ୍କୁ ସାହାଯ୍ୟ କରୁଥିଲେ। କିନ୍ତୁ ଯେତେବେଳେ ସରକାର କିମ୍ବା ଏହାକୁ ଯେଉଁ ଏଜେଣ୍ଟମାନଙ୍କର ଦୋକାନ ଘରକୁ ଭାଙ୍ଗି ଦିଆଗଲା, ପରବର୍ତ୍ତୀ ମୁହୂର୍ତ୍ତରେ ଏହାକୁ ପାର୍କିଂ କରିଦିଆଗଲା, ତେବେ ସେମାନେ ଆଉ ଗୋଟେ ପ୍ରଶ୍ନ ଉଠାଉଛନ୍ତି କି ଯେ ଏଇ ଯେଉଁ ଜାଗା ସେମାନେ ଥିଲା, ସେମାନେ ଯେଉଁ 20ଟି ଦୋକାନ ଘର ଥିଲା, ଦୋକାନ ଘର ଭାଙ୍ଗିଯିବା ଫଳରେ ଏବେ ସେମାନେ କେଉଁଠି ଦୋକାନ ଦେବେ, ତାକୁ ନେଇ ସେମାନେ ଚିନ୍ତାରେ ଅଛନ୍ତି। କିନ୍ତୁ ଯେହେତୁ କୋର୍ଟ ତାଙ୍କ ସପକ୍ଷରେ ରାୟ ଦେଇଛନ୍ତି, ସେମାନେ ଖୁସି ବ୍ୟକ୍ତ ମଧ୍ୟ କରିଛନ୍ତି। ଯେହେତୁ ଦୀର୍ଘ 3 ମାସ ଧରି ସେମାନେ ଚୁପ୍ ବସିଥିଲେ ଏବଂ ନିଜର ପରିବାର ଏଇଠାରୁ ହିଁ ନିଜର ଇନକମ୍ ସୋର୍ସ କରୁଥିଲେ ଏବଂ ନିଜର ପରିବାର ଚଳାଉଥିଲେ, ତେଣୁ ଏସବୁ ବନ୍ଦ ହେବା ପରେ ସେମାନେ ଅସୁବିଧା ଥିଲେ, ଯେଉଁଥିପାଇଁ ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟରେ ମଧ୍ୟ ପିଟିସନ୍ ଦାଖଲ କରିଥିଲେ ଏବଂ କୋର୍ଟକୁ ଆଶ୍ରୟ ନେଇଥିଲେ। ଏବଂ ଆଜି ମଧ୍ୟ କୋର୍ଟ ତାଙ୍କ ସପକ୍ଷରେ ରାୟ ଦେଇଛନ୍ତି ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ଚିହ୍ନଟ କରାଯିବ ଏବଂ ସେମାନଙ୍କୁ ଏଜେଣ୍ଟ କୁହାଯିବନି, ସେମାନଙ୍କୁ ଇ ସ୍କୋ କୁହାଯିବ। ତେଣୁ ସେମାନଙ୍କ ଯେଉଁ ଦାବି ରହିଛି, ଯେଉଁ 2 ମାସ ଟାଇମ୍ ଦିଆଯାଇଛି, ତା ଆଉ କିଛି ସମୟ ମଧ୍ୟ ଆଉ ଅଳ୍ପ ସମୟ ଦିଆଯାଉ, ଯେଉଁଥିରେ ସେମାନେ ଖୁବ୍ ଶୀଘ୍ର ନିଜ ନିଜର ବ୍ୟବସାୟ ପୁଣି ଥରେ ଆରମ୍ଭ କରିବେ।
ବିଲକୁଲ ଦୀପକ, ତାହେଲେ ଆମେ କହିପାରିବା କିଛି ଦିନ ଧରି ଯେଉଁଭଳି ଆଶଙ୍କାରେ ଥିଲେ, ବର୍ତ୍ତମାନ କୋର୍ଟଙ୍କ ନିର୍ଦ୍ଦେଶ ପରେ ସାମାନ୍ୟ ଆଶ୍ୱସ୍ତି ତ ନିଶ୍ଚୟ ମିଳିଛି ଏବଂ ତାଙ୍କର ଅପେକ୍ଷା ରହିବ ପରବର୍ତ୍ତୀ ପଦକ୍ଷେପ ବା ପରବର୍ତ୍ତୀ କିଭଳି ଭାବରେ ତାଙ୍କୁ ଥଇଥାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଦୀପକ।